ସୀମାନ୍ତରେ ବେଆଇନ ଷ୍ଟଲ ନିର୍ମାଣ ବନ୍ଦ କରିବାକୁ ଗ୍ରାମବାସୀଙ୍କର ଅଭିଯୋଗ। କୋରାପୁଟ ଜିଲ୍ଲା କୋଟପାଡ଼ ତହସିଲ ଅନ୍ତର୍ଗତ ଚାନ୍ଦିଲି ଗ୍ରାମରେ ବେଆଇନ ଷ୍ଟଲ ନିର୍ମାଣକୁ ନେଇ ଗ୍ରାମବାସୀମାନେ ତହସିଲଦାରଙ୍କର ଦ୍ୱାରସ୍ଥ ହୋଇଥିବା ଜଣାଯାଇଛି। ସୂଚନା ମୁତାବକ, ସରପଞ୍ଚ ନୀଳାମ୍ବର ବାଘେଲ, ନାୟବ ସରପଞ୍ଚ ବିଜୟ ବିଷୋୟୀଙ୍କ ସମେତ ଧନପୁଞ୍ଜି ଗ୍ରାମର ଦିଲ୍ଲୀପ ବିଷୋୟୀ, ରିତେଶ ସେଠିଆ, ବକି ବିଷୋୟୀ, ଯୋଗେଶ୍ୱର ସାହୁ ଜାତୀୟ ରାଜପଥ ନିକଟରେ ଥିବା ମନ୍ଦିର ନିକଟସ୍ଥ ଖାଲି ସ୍ଥାନରେ ଜୋର ଜବରଦସ୍ତ ଷ୍ଟଲ ନିର୍ମାଣ କରିଛନ୍ତି। ଚାନ୍ଦିଲି ମୌଜାରେ ଥିବା ସରକାରୀ ସ୍ଥାନକୁ ତୁରନ୍ତ ଚିହ୍ନଟ କରାଯାଇ ବେଆଇନ ଷ୍ଟଲ ନିର୍ମାଣକୁ ଭଙ୍ଗାଯାଉ, ନଚେତ୍ ସୀମାନ୍ତରେ ରାସ୍ତାରୋକ ହେବ ବୋଲି ଚାନ୍ଦିଲି ପଞ୍ଚାୟତର ୱାର୍ଡ ସଭ୍ୟ ପୂର୍ଣ୍ଣ ବିନ୍ଧାଣୀ, ଜଟିଆ ହରିଜନ ଏବଂ ମହମ୍ମଦ ସଲିମ, ରାଜେନ୍ଦ୍ର ହରିଜନ, ଅଶୋକ ନାୟକ, ଦିବାକର ସରାବୁ, ଜଗନ୍ନାଥ ଭତ୍ରା, ସୁକାନ୍ତି ହରିଜନ, ଲକ୍ଷ୍ମୀ ଭତ୍ରା, ରାମ ସିଂ, ସତ୍ୟନାରାୟଣ ବିଷୋୟୀଙ୍କ ସମେତ 20ରୁ ଅଧିକ ଗ୍ରାମବାସୀ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ତଥା ଦରଖାସ୍ତ ନକଲ କୋରାପୁଟ ଜିଲ୍ଲାପାଳ, ଜୟପୁର ଉପଜିଲ୍ଲାପାଳ ତଥା କୋଟପାଡ଼ ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ରାଜସ୍ୱ ନିରୀକ୍ଷକ ଶ୍ରୀ ସନ୍ତୋଷ ବେହେରା ଓ ଚାନ୍ଦିଲି ଫାଣ୍ଡି ଅଧିକାରୀ ଶ୍ରୀ ସୁନୀଲ ସ୍ୱାଇଁ ଘଟଣାସ୍ଥଳକୁ ଯାଇ ମନା କରିବା ସତ୍ତ୍ୱେ ଜବରଦସ୍ତ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଏ ସମ୍ପର୍କରେ କୋଟପାଡ଼ ତହସିଲଦାର ଶ୍ରୀ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇଙ୍କୁ ଯୋଗାଯୋଗ କରିବାରୁ ପୋଲିସଠାରୁ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିବା ଜଣାଯାଇଛି। ଫାଣ୍ଡି ଅଧିକାରୀ ଶ୍ରୀ ସ୍ୱାଇଁ ନିର୍ମାଣ କାର୍ଯ୍ୟ ବନ୍ଦ ଅଛି ବୋଲି ସୂଚନା ଦେଇଛି। କୋରାପୁଟ ଜିଲ୍ଲା କୋଟପାଡ଼ରୁ ଦାୟାରମ ପନକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।